ଖଲାରୀ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ ବିଭୀଷଣ ସାହୁ। ଅନୁଗୋଳ ବ୍ଲକ ଖଲାରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଆଜି ଅନୁଗୋଳ ବ୍ଲକ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଭୀଷଣ ସାହୁ। ଶ୍ରୀ ସାହୁ ପ୍ରକାଶ କରିଛନ୍ତି ଯେ ଆଗାମୀ ଦିନରେ ଖଲାରୀ ପଞ୍ଚାୟତରେ କିଭଳି ବିକାଶମୂଳକ କାର୍ଯ୍ୟ ହୋଇପାରିବ ଏବଂ ଯେଉଁ ବିକାଶ କାର୍ଯ୍ୟ ଅଧାରେ ରହିଯାଇଛି ତାହା କିପରି ସମ୍ପୂର୍ଣ୍ଣ ହୋଇପାରିବ, ସେହି ଦିଗରେ ପଦକ୍ଷେପ ନେବେ ବୋଲି ମତ ପ୍ରକାଶ କରିଥିଲେ।
ମୁଁ ବିଭୀଷଣ ସାହୁ, ଖଲାରୀ ଗ୍ରାମ ପଞ୍ଚାୟତ। ଆଜି ମୋର ସମିତି ସଭ୍ୟ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛି। ମୋତେ ଯଦି ଆମର ଗ୍ରାମ ପଞ୍ଚାୟତର ଲୋକମାନେ ମୋତେ ନିର୍ବାଚିତ କରନ୍ତି, ତାହେଲେ ପ୍ରଥମେ ମୁଁ ଦୁଃଖୀ ଦରିଦ୍ରମାନଙ୍କର ଯେକୌଣସି ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି କିମ୍ବା ଭତ୍ତା ପାଇନାହାନ୍ତି କିମ୍ବା ରାସନ କାର୍ଡ଼ ହେଇନି, ମୁଁ ଏଥିପ୍ରତି ଧ୍ୟାନ ଦେବି। ଯେଉଁ ଦୁଃଖୀ ଗରିବ ଲୋକମାନେ ଅସୁବିଧାରେ ଚଳୁଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ସାହାଯ୍ୟ କରିବି। ତାପରେ ମୋ ପଞ୍ଚାୟତର ଡେଭଲପ୍ ପାଇଁ ଚିନ୍ତା କରିବି। ଏମିତିକି ପାଣିର ସୁବିଧା ବି ନାହିଁ, ସବୁଥି ପ୍ରତି ମୁଁ ନଜର ଦେବି। ଏଇଆ ହିଁ ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ବରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।